ଜିଲ୍ଲାପାଳଙ୍କ ନାକତଳେ ଦୁର୍ନୀତି କରି 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦୁର୍ନୀତି ପ୍ରସଙ୍ଗ। ସାମ୍ବାଦିକ ସମ୍ମିଳନୀ କରି ହଟହଟା ହେଲେ ନନ୍ଦାହାଣ୍ଡି ବିଡ଼ିଓ। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଏକ ଡ୍ରେନ୍ କାମ ହୋଇଥିଲା, ଯାହାକି ହରିଲୁଟ୍ କରାଯାଇଛି ବୋଲି ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ କରାଯାଇଥିଲା। ଉକ୍ତ କାର୍ଯ୍ୟକୁ ପୂର୍ତ୍ତ ବିଭାଗ କରିଥିବା ବେଳେ ନନ୍ଦାହାଣ୍ଡି ବ୍ଲକ ପ୍ରଶାସନ ସେଠାରେ କାମ କରିନଥିବା ସହ ସେହି ଫାଇଲ୍ ନାମରେ ହିଁ ଅନ୍ୟ ଜାଗାରେ କାମ କରାଯାଇଥିବା କହିଥିଲେ ଏବଂ ସେହି କାମର ବିଲ୍ କରାଯାଇଥିବା କହିଥିଲେ। ଯାହାକୁ ନେଇ ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ ଯେ ଯଦି ଫାଇଲକୁ ଡାଇଭର୍ଟ କରାଗଲା, ତାହେଲେ ଡାଇଭର୍ଟ ଆପ୍ରୁଭାଲ ଲେଟର ଦେଖାଇବାକୁ କହିବା ସହ ପଲ୍ଲୀ ସଭା ପ୍ରୋଜେକ୍ଟ ଇନିସିଏସନ୍ ମିଟିଂର ଫଟୋ ଦେଖାଇବାକୁ କହିଥିଲେ। ଯାହାକୁ ନେଇ ନନ୍ଦାହାଣ୍ଡି ବିଡିଓ କ୍ଷୀରଚନ୍ଦ୍ର ସାହୁ କୌଣସି ପ୍ରକାର ସଠିକ୍ ତଥ୍ୟ ଦେଇପାରିନଥିଲେ। ସାମ୍ବାଦିକମାନେ ବାରମ୍ବାର ବିଭିନ୍ନ ପ୍ରଶ୍ନ ପଚାରିବାରୁ ବିଡିଓ ଉଠିକି ଚାଲିଯିବାକୁ ଚେଷ୍ଟା କରିଥିଲେ, ଯାହାକୁ ନେଇ ସାମ୍ବାଦିକମାନେ ବସିକି ଉତ୍ତର ଦେବାକୁ ନିବେଦନ କରିଥିଲେ। କିନ୍ତୁ ପରିଶେଷରେ ସେ ଅଧାରୁ ପ୍ରେସମିଟ୍ ଛାଡ଼ି ଚାଲିଯାଇଥିବା ଦେଖିବାକୁ ମିଳିଥିଲା।
କାମ ହେଇଛି ଯେଉଁଟା ଜିଲ୍ଲାପାଳଙ୍କ ଅଫିସ୍ ସାମ୍ନାରୁ ଗୋଟେ ଡ୍ରେନ୍ କାମ ହେଇଛି, ଆଉ ସେଥିରେ PWD କରିଛନ୍ତି, କିନ୍ତୁ ବ୍ଲକ୍ ପେମେଣ୍ଟ କରିଛି ବୋଲି ସେଇଟା ଇନଫର୍ମେସନ୍ ପାଇଥିଲି। ତାପରେ ସେଇଟା ମୁଁ କ୍ଲାରିଟି ରଖିବା ପାଇଁ ସେ ଜିନିଷଟା ଆଉ କହିଲି କି ଆମେ ସେଇଟା PWD କରିଛନ୍ତି, PWD payment କରିଛନ୍ତି ଆଜ୍ଞା, ସେଇଟା ବ୍ଲକ୍ ପ୍ରଶାସନ କୌଣସି ପେମେଣ୍ଟ କରିନାହିଁ।
କେଉଁ ନାଁରେ ବ୍ଲକ ପ୍ରଶାସନ ପେମେଣ୍ଟ କରିଛନ୍ତି?
ଯେଉଁଟା ଫାଇଲ୍ ଥିଲା ସେ ଟାଇମ୍ରେ, ସେ ଫାଇଲ୍ରେ ସେ 10 ଦିନ ବିଡ଼ିଓ ଥିଲେ ସେ ଟାଇମ୍ରେ, ମୁଁ ନଥିଲି। ସେଇ ଫାଇଲ୍କୁ ଏଠୁ ସେ GP file, NRGS କାମ। ସେ ଟାଇମ୍ରେ ସେମାନେ ଦେଖିଲେ ଯେହେତୁ କାମଟା ଅଲରେଡ଼ି PWD କରିଦେଇଛନ୍ତି, ପେମେଣ୍ଟ ବି କରିଦେଇଛନ୍ତି, ସୋ ସେମାନେ ଦେନ୍ CDOଙ୍କ ସହିତ ଆଉ ହାୟର ଅଥରିଟିଙ୍କ ସହିତ କଥା ହେଇଛନ୍ତି। ପ୍ରୋଜେକ୍ଟ ନାଁଟା sir, construction of drain from Majhiguda club ଛକ ଟୁ ସାର୍କିଟ୍ ହାଉସ୍ ଛକ ଆଜ୍ଞା। ସେଇ କାମଟା PWD ଆମେ ଆମର ପ୍ରୋଜେକ୍ଟରେ ଥିଲା। ସେଇଟା ପ୍ରୋଜେକ୍ଟରେ ଆନୁଆଲ୍ ଆକ୍ସନ୍ ପ୍ଲାନ୍ କରିକି ପ୍ରୋଜେକ୍ଟଟା ଆପ୍ରୁଭାଲ୍ ହେଇଥିଲା। ସେଇ କାମଟା ପ୍ରୋଜେକ୍ଟ ଫାଇଲ୍ରେ ଥିଲା, କିନ୍ତୁ ଦେଖିଲେ ଯେତେବେଳେ ଆମର PEO, GRS, JE ଆସିକି ଫିଲ୍ଡକୁ ଦେଖିଲେ କି ସେ କାମଟା ଅଲରେଡ଼ି PWD କରିଦେଇଛନ୍ତି ଆଉ ପେମେଣ୍ଟ ବି PWD କରିଦେଇଛନ୍ତି। ତ ସେଠି ସେମାନେ ଯାଇକି 10 ଦିନ ବିଡ଼ିଓଙ୍କୁ ଇଣ୍ଟିମେଟ୍ କରିଥିଲେ କି ନାଇଁ, ଏଇଠି କାମ ହେଇଯାଇଛି ସାର୍, ଆଉ ଆମେ କାମ କରିପାରିବା ନାହିଁ। ହେଲା ତ ସେଇ ହିସାବରେ ସେଥିରେ ଡିସ୍କସନ୍ ହେଇଛି। ପ୍ରିଭିୟସ୍ ବିଡ଼ିଓ ଯିଏ ଥିଲେ, ସେ CDOଙ୍କ ସହିତ ଡିସ୍କସନ୍ କରିଛନ୍ତି, ହାୟର ଅଥରିଟି ଡିସ୍କସନ୍ କରିଛନ୍ତି। ତାପରେ ସେ ଦେଖିଛନ୍ତି କାମର ଫିଜିବିଲିଟି କେଉଁଠି ଅଛି, କେଉଁଠି ନିଡ଼୍ ଅଛି, ପବ୍ଲିକ୍ ନିଡ଼୍ କେଉଁଠି ଅଛି, ଯେଉଁଥିରେ କି ପବ୍ଲିକକୁ କିଛି ଅସୁବିଧା ହେବ ନାହିଁ, କି ଲୋକଙ୍କୁ ସବୁ ପ୍ରକାର ସୁବିଧା ପାଇପାରିବେ, କି କାମର ପ୍ରୋଜେକ୍ଟ ବି ମାନେ କାମ ବି ଆମର ଫେରିଯିବ ନାହିଁ। ସେ ଟାଇମ୍ରେ ସେମାନେ କଲେ ଗୋଟେ କାମ ଷ୍ଟାର୍ଟ କଲେ କି ସାର୍କିଟ୍ ହାଉସ୍ ପାଖରେ ଗୋଟେ ଡ୍ରେନ୍ ତିଆରି କଲେ। ଡ୍ରେନ୍ ତିଆରି କରିକି ଯେଉଁ କାମ ହେଲା, ତା ଏଗେନଷ୍ଟରେ ଅନସ୍କିଲ୍ଡ ଲେବର ପେମେଣ୍ଟ ହେଲା, ତା ଦେହରେ ଲେବର ଆମର ଯେଉଁ ମେଟେରିଆଲ୍ ଯେଉଁଟା ଅଛି, ସେଇଟା ମଧ୍ୟ ପେମେଣ୍ଟ କରାଯାଇଥିଲା ଆଜ୍ଞା। ସେ ଟାଇମ୍ରେ ସେ ପ୍ରୋଜେକ୍ଟ ଅଲରେଡ଼ି ହେଇଯାଇଥିଲା ସେ ଜାଗାରେ। ତ ସେ ଜାଗାରେ ଆମେ ଡବଲ୍ କାମ କେମିତି କରିପାରିବା? କରିପାରିବା ନାହିଁ। ତ ସେଥିପାଇଁ କ'ଣ କରାଗଲା, ସେଟାକୁ ଭାଇ ଆମର ଯିଏ ଥିଲେ ଏକ୍ସ ବିଡ଼ିଓ, ସେ ଡିସ୍କସନ୍ କରିକି CDOଙ୍କ ସହିତ ଇଏ ନେଇକି ସେ ଏଇ ଜାଗାରେ ଫିଜିବିଲିଟି, ଯେଉଁଟାକି ପବ୍ଲିକ୍ ପର୍ପଜ୍ ପାଇଁ ବେଟର୍ ପାଇଁ, betterment of the society, betterment of the public, ସେଇ ପ୍ରୋଜେକ୍ଟଟା ଟେକେନ୍ ଅପ୍ କରିଥିଲେ। ସେ ଟାଇମ୍ରେ ସେଇଟା ଡିସ୍କସନ୍ କରିଛନ୍ତି। ସେମାନେ ଯେଉଁଟା ଡିସ୍କସନ୍ କରିଛନ୍ତି, ସେଇ ହିସାବରେ ସେମାନେ ପ୍ରୋଜେକ୍ଟ ଅଣ୍ଡରଟେକେନ୍ କରିଛନ୍ତି।
ନବରଙ୍ଗପୁର ଟୁକୁଣା ଖୁରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।